ଜୟପୁର ପେପର ମିଲ୍ ହେଲା ଜୟପୁରର ଲାଇଫ୍ ଲାଇନ୍। 10,000 ପରିବାର ପେପର ମିଲ୍ରେ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ଏଥିରେ ଉପକୃତ ହୋଇଥାନ୍ତି। ଆମର ଗଲା 10 ବର୍ଷ ଧରିକି ଜୟପୁର ପେପର ମିଲ୍ରେ ଏକ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ଏ ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ଏଥିପାଇଁ କର୍ମଚାରୀ ବା କୌଣସି ଠିକାଦାର ବା କୌଣସି ଜୟପୁରର ଲୋକ ଏଥିପାଇଁ ଦାୟୀ ନୁହନ୍ତି। ପିଓରଲି ମ୍ୟାନେଜମେଣ୍ଟ ଏବଂ ସରକାରଙ୍କର ଭିତରେ ବୁଝାମଣାର ଅଭାବ ଯୋଗୁଁ ଏବଂ ବିଶେଷତଃ ମ୍ୟାନେଜମେଣ୍ଟର ଭୁଲ ଯୋଗୁଁ ଆଜି ପେପର ମିଲ୍ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ଗଲା 2 ବର୍ଷ ଧରିକି ପେପର ମିଲ୍ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ବର୍ତ୍ତମାନ ଏଭଳି ଭାବରେ ଅଛନ୍ତି କର୍ମଚାରୀ, ଯେଉଁମାନେ କିଛି ଲୋକ, ପାଖାପାଖି 40-50 ଲୋକ ଇହଲୀଳା ସମ୍ବରଣ କରିସାରିଲେଣି। ତାଙ୍କର ବିଧବା ସ୍ତ୍ରୀ ଲୋକମାନେ, ସେମାନଙ୍କର ପିଲାମାନେ ଖାଇବାକୁ ବି ପାଉନାହାନ୍ତି ଏବଂ ଘର ଭଡ଼ା ଦେବା ପାଇଁ ତାଙ୍କର ସକ୍ଷମ ନୁହନ୍ତି। ଆପଣଙ୍କର ପିଲାମାନଙ୍କର ପାଠପଢ଼ା କଥା ତ ଦୂରର କଥା, ଇଲେକ୍ଟ୍ରିସିଟି ବିଲ୍ କଥା ତ ଦୂରର କଥା, ପିଲାମାନଙ୍କ ପାଇଁ ସାମାନ୍ୟ ପୋଷାକ ଟିକେ ବି ସେମାନେ କିଣିପାରୁନାହାନ୍ତି। ଇଏ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଔଷଧ ସେମାନେ କିଣିପାରୁନାହାନ୍ତି। ଏ ଯେଉଁମାନେ ପେପର ମିଲ୍ର କର୍ମଚାରୀ ଆଜି ବି ଅଛନ୍ତି, ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ। ତେଣୁ ବାରମ୍ବାର ଆମେ ଏ ବିଷୟରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଦୃଷ୍ଟି ଆକର୍ଷଣ କଲୁ। ଅତ୍ୟନ୍ତ ପରିତାପର ବିଷୟ, ଆଉ କାହା ପାଖକୁ ଆମେ ଯାଇଥାନ୍ତୁ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା ପରେ ମୁଖ୍ୟମନ୍ତ୍ରୀ ବି କହିଥିଲେ, ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚିନ୍ତ ରୂପେ ପେପର ମିଲ୍ ଉପରେ ସକାରାତ୍ମକ ମନୋଭାବ ନେଇ ସେ କାର୍ଯ୍ୟ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଫଳାଫଳ ଶୂନ ହେଇକି ରହିଲା। ତେଣୁ ବର୍ତ୍ତମାନ ଜୟପୁର ଜନସାଧାରଣ ଆର ଦାୟିତ୍ୱ ନେଲେ। ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରିକିରି ବିଭିନ୍ନ ରାଜନୈତିକ ଦଳର ସମର୍ଥନ ସେମାନେ ନେଲେ। ବିଭିନ୍ନ ୟୁନିୟନ, ସମସ୍ତ ୟୁନିୟନ, ଚାମ୍ବର ଅଫ୍ କମର୍ସ କଥା କୁହନ୍ତୁ, ବସ୍ ଓନର୍ସ କଥା କୁହନ୍ତୁ, ଲରି ଓନର୍ସ କଥା କୁହନ୍ତୁ, ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ କଥା କୁହନ୍ତୁ, ନିର୍ମାଣ ଶ୍ରମିକ ସଂଘ କଥା କୁହନ୍ତୁ, ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଆମ ଜନତା ଏଥିରେ ସହଯୋଗ କରୁଛନ୍ତି ଏବଂ ଜୟପୁର ବନ୍ଦ ଡାକରା ଦେଇଛନ୍ତି ଏବଂ ଜୟପୁର ବନ୍ଦ ଆଜି ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ବା ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଛୋଟଠାରୁ ଆରମ୍ଭ କରିକି ବଡ଼ ବ୍ୟବସାୟ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆପଣଙ୍କର ଗାଡ଼ି ଘୋଡ଼ା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ବ୍ୟାଙ୍କ ଠାରୁ ଆରମ୍ଭ କରିକିରି ସରକାରୀ ବେସରକାରୀ ଅନୁଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ମା ମାନେ, ଛାତ୍ରମାନେ ସମସ୍ତେ ଏ ବନ୍ଦରେ ସାମିଲ ହେଇଛନ୍ତି ଏବଂ ଆଶା ରଖିବୁ ଇଏ ଚାପ ପ୍ରୟୋଗ କରିବା ପାଇଁ, କେବଳ ଇଏ ବନ୍ଦ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ, ମ୍ୟାନେଜମେଣ୍ଟ ଉପରେ ଚାପ ପ୍ରୟୋଗ କରିବା ପାଇଁ ଆଶା କରିବୁ ଯେ ଜୟପୁର ଲୋକଙ୍କର, ଜୟପୁରବାସୀଙ୍କର ସେଣ୍ଟିମେଣ୍ଟକୁ ବୁଝି, ଭାବନାକୁ ବୁଝି ନିଶ୍ଚିନ୍ତ ରୂପେ ପେପର ମିଲ୍ ଆରମ୍ଭ କରିବା ପାଇଁ ସକାରାତ୍ମକ ପଦକ୍ଷେପ କର୍ତ୍ତୃପକ୍ଷ, ମ୍ୟାନେଜମେଣ୍ଟ ଏବଂ ସରକାର ନେବେ।